ଯୁକ୍ତ ଦୁଇ ଶ୍ରେଣୀ ବିଜ୍ଞାନର ଫଳାଫଳ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସହରରେ ଥିବା ସାଇକୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟ ଛାତ୍ରୀ ଜିଲ୍ଲାର ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଅନିନ୍ଦିତା ମହାନ୍ତି।
କ'ଣ କହିବେ, ଯାହାକି ଦ୍ୱାଦଶ ପରୀକ୍ଷାରେ କେତେ ନମ୍ବର ରଖିଛନ୍ତି ଆଉ କାହାକୁ ଶ୍ରେୟ ଦେବେ, କ'ଣ କହିବେ?
+2 ଏକ୍ଜାମ୍ରେ 588 ମାର୍କସ୍ ରଖି, 98% ରଖିକି ସାଇକୃପା ହାୟର ସେକେଣ୍ଡାରୀ ସ୍କୁଲରେ ଟପର୍ ହେଇଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ସ୍କୋର ରଖିଛି। ବହୁତ ଖୁସି ଅଛି ପରୀକ୍ଷା ଫଳକୁ ନେଇକି। ପରୀକ୍ଷାର ସବୁ ଶ୍ରେୟ ବାପା ମାଆଙ୍କୁ ଦେବି, କଲେଜର ସବୁ ଟିଚରଙ୍କୁ ଦେବି ଆଉ ସାଇବାବାଙ୍କ ଆଶୀର୍ବାଦ ରହିଛି ଏଥିରେ।
ଢେଙ୍କାନାଳ ସହର ଗୁଡ଼ିଆ ନାଳି ଅର୍ଣ୍ଣୁର୍ବା କୁମାର ମହାନ୍ତିଙ୍କ ଝିଅ ଆନନ୍ଦିତା ମହାନ୍ତି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଆନନ୍ଦିତା ସାଇକୃପା ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀ ଅଧ୍ୟୟନ କରୁଥିଲେ। 600 ନମ୍ବରରୁ 588 ନମ୍ବର ରଖି ଶତକଡ଼ା 98% ରଖିଥିବାରୁ ମହାବିଦ୍ୟାଳୟ ଓ ପରିବାରର ଖୁସିର ଲହରୀ ଖେଳିଯାଇଛି।
ମୋ ଝିଅ ଅନିନ୍ଦିତା ମହାନ୍ତି ସାଇକୃପା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲା। 600 ନମ୍ବରରୁ 588 ନମ୍ବର ରଖିଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଫଳାଫଳରୁ ଜଣାପଡ଼ିଛି ଅବିଭକ୍ତ ପଶ୍ଚିମାଞ୍ଚଳରେ ହିଁ ସେ ସର୍ବପ୍ରଥମ ଶ୍ରେଷ୍ଠରେ ଅଛି। ତେଣୁ ଆମେ ଏଥିପାଇଁ ବହୁତ ଖୁସି। ମୁଁ ମଧ୍ୟ ବହୁତ ଖୁସି ଏବଂ ସେ ବର୍ତ୍ତମାନ ଆଇଆଇଟିରେ କୋଚିଂ ନେଉଛି ଏବଂ ତାର ନିଜର ଭବିଷ୍ୟତ ଆଇଏଏସ୍ ପାଇଁକା ସେ ପ୍ରିପେୟାର ହେବ ଏବଂ ଆଇଏଏସ୍ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ମୁଁ ମଧ୍ୟ ତାର ସମ୍ପୂର୍ଣ୍ଣ ସହଯୋଗ କରୁଛି।
ମହାବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ ଜଣାଯାଇଥିଲା ବେଳେ ମିଠା ଖୁଆଇ ଖୁସି ମନାଇଥିଲେ। ଆନନ୍ଦିତା ଜଣେ ଭଲ ଆଇଏଏସ୍ ହୋଇ ଦେଶ ମାତୃକାର ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଯେହେତୁ ଏ ବର୍ଷ ଆମ କଲେଜ 10 ବର୍ଷ କଲେଜ ପରେ ଆଜି ଏଇ ବର୍ଷ ଆମର ଅନିନ୍ଦିତା ମହାନ୍ତି ଛାତ୍ରୀ 600 ନମ୍ବର 588 ନମ୍ବର ରଖି 98% ସ୍କୋର କରିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଡାଟା ଜାଣିଛୁ, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଟପର ବର୍ତ୍ତମାନ ସେ ଅଛି। ଆଉ ତାର ସେ ପିଲାଟି ବହୁତ ପରିଶ୍ରମ କରେ, ନିଜେ ବହୁତ ପରିଶ୍ରମ କରେ। ସାର୍ମାନଙ୍କର ଯେଉଁ ସାଇକୃପା କଲେଜର ଯେଉଁ ଟିଚରମାନେ ଅଛନ୍ତି, ବହୁତ ତାଙ୍କୁ ଗାଇଡ଼ କରନ୍ତି। ସେଇ ଗାଇଡ଼ାନ୍ସ ଏବଂ ଭଗବାନଙ୍କ ଆଶୀର୍ବାଦ ସେ ନିଶ୍ଚିତ ତାର ଯେତିକି ପାଇବା କଥା ଫଳ ପାଇଛି। ସେଥିପାଇଁ ବହୁତ ଖୁସି ଆଉ ଗର୍ବିତ।
ଢେଙ୍କାନାଳରୁ ଅମନି ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।